ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ରାଜ୍ୟରେ ଆହୁରି 2 ଦିନ ଛେଚିବ ଅତିରୁ ଅତି ପ୍ରବଳ ବର୍ଷା, ସତର୍କ କଲା ପାଣିପାଗ ବିଭାଗ। ତେବେ ରାଜ୍ୟରେ ଆହୁରି 2 ଦିନ ରହିବ କାଳବୈଶାଖୀର ପ୍ରଭାବ। ଫଳରେ ଆଜି କେତେକ ଜିଲ୍ଲାରେ ବର୍ଷାର ପୂର୍ବ ଅନୁମାନ କରିଛି ପାଣିପାଗ ବିଭାଗ। ରାୟଗଡ଼ା, ସୋନପୁର, ବୌଦ୍ଧ ଏବଂ ଦେବଗଡ଼କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜିଲ୍ଲାକୁ ବର୍ଷା ଆଲର୍ଟ ପାଇଁ ଜାରି କରା ମଧ୍ୟ ଯାଇଅଛି। 18 ଏବଂ 19 ତାରିଖରେ କିଛି ସ୍ଥାନରେ, ଯେପରିକି ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଗ୍ରୀଷ୍ମ ପ୍ରଭାବ ଦେଖିବାକୁ ମଧ୍ୟ ମିଳିବ। 18 ତାରିଖରେ ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ନୂଆପଡ଼ା ଆଦି ସ୍ଥାନରେ ଗ୍ରୀଷ୍ମ ପ୍ରଭାବ ରହି ମଧ୍ୟ ପାରେ। 19ରେ ଏହି ଜିଲ୍ଲାଗୁଡ଼ିକ ସହ ବୌଦ୍ଧ ଏବଂ ସୋନପୁରରେ ଗ୍ରୀଷ୍ମ ପ୍ରଭାବ ହେବାର ସମ୍ଭାବନା ମଧ୍ୟ ରହିଅଛି। ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ ତାପମାତ୍ରା 37ରୁ 38 ହେବାର ସମ୍ଭାବନା ଥିବାବେଳେ ଅପରାହ୍ନରେ ବର୍ଷା ମଧ୍ୟ ହୋଇପାରେ। ତେବେ ପାଣିପାଗ ବିଭାଗର ଆକଳନ କହୁଅଛି ଯେ ମାଲକାନଗିରି, ନବରଙ୍ଗପୁର, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁରର କିଛି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ମଧ୍ୟ ହୋଇପାରେ। ସେହିପରି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା, ରାଉରକେଲାରେ ନବୀନଙ୍କ ଉଦ୍ବୋଧନ, ମାଗଣାରେ ବିଜୁଳି ଦେବ ବିଜେଡି ସରକାର। ତେବେ ରାଉରକେଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାରାଥନ ପ୍ରଚାର କରୁଅଛନ୍ତି। ଜୟ ଜଗନ୍ନାଥ କହି ଆରମ୍ଭ କଲେ ବକ୍ତବ୍ୟ। ଖରା ଆସିଥିବାରୁ ସମସ୍ତଙ୍କୁ ଦେଲେ ଧନ୍ୟବାଦ। ଏହା ସହ ବିଭିନ୍ନ ଯୋଜନା ସମ୍ପର୍କରେ ପଚାରି ବୁଝିଲେ ନବୀନ ପଟ୍ଟନାୟକ। ଜନସଭାରେ ଉଦ୍ବୋଧନ ଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ନବୀନ। ବିଏସ୍କେୱାଇ, ମିଶନ ଶକ୍ତି ଯୋଜନା, ମମତା ଯୋଜନା, ଲକ୍ଷ୍ମୀ ବସ୍ ଯୋଜନା, ଚାଷୀଙ୍କ କାଳିଆ ଯୋଜନା ଭଲ କି ବୋଲି ପଚାରିଥିଲେ ନବୀନ ପଟ୍ଟନାୟକ। ତେବେ ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଜୁଲାଇରୁ ଆଉ ବିଜୁଳି ବିଲ୍ ଆସିବ ମଧ୍ୟ ନାହିଁ। ବିଜେଡି ସରକାର ମାଗଣା ବିଜୁଳି ମଧ୍ୟ ଦେବ। ପରବର୍ତ୍ତୀ ଖବରଟି ହେଲା, ସିୟୁଇଟି ୟୁଜି ଆଡମିଟ୍ କାର୍ଡରେ ପରିବର୍ତ୍ତନ, ପୁନଃ ଡାଉନଲୋଡ୍ କରିବାକୁ ଏନ୍ଟିଏର ନିର୍ଦ୍ଦେଶ। ତେବେ ସିୟୁଇଟି ୟୁଜି ପରୀକ୍ଷା ବୁଧବାରଠାରୁ ଆରମ୍ଭ ମଧ୍ୟ ହେଉଅଛି। ପ୍ରଶାସନିକ କାରଣ ପାଇଁ ପରୀକ୍ଷା କେନ୍ଦ୍ର ଏବଂ ସମୟସୂଚୀରେ ପରିବର୍ତ୍ତନ କରା ମଧ୍ୟ ଯାଇଅଛି। ଏନେଇ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ସୂଚନା ଦିଆ ମଧ୍ୟ ଯାଇଅଛି। ମଙ୍ଗଳବାର ସନ୍ଧ୍ୟାରୁ ନୂଆ ଆଡମିଟ୍ କାର୍ଡ ଡାଉନଲୋଡ୍ କରିବାକୁ ଏନ୍ଟିଏ ପକ୍ଷରୁ ପରାମର୍ଶ ଦିଆ ମଧ୍ୟ ଯାଇଅଛି। ପିଲାମାନେ ନିଜର ଆପ୍ଲିକେସନ ନମ୍ବର ଏବଂ ଜନ୍ମ ତାରିଖ ପ୍ରଦାନ କରି ଆଡମିଟ୍ କାର୍ଡ ଡାଉନଲୋଡ୍ ମଧ୍ୟ କରିପାରିବେ। ଅନ୍ୟ କେନ୍ଦ୍ରରେ ପରିବର୍ତ୍ତନ ନେଇ ଏନ୍ଟିଏ ୱେବସାଇଟ୍ରେ ସୂଚନା ମଧ୍ୟ ରହିଅଛି। ଆଡମିଟ୍ କାର୍ଡରେ କିଛି ପିଲାଙ୍କର ପରୀକ୍ଷା କେନ୍ଦ୍ର ପରିବର୍ତ୍ତନ ମଧ୍ୟ ହୋଇଅଛି। ଏହା ପ୍ରଶାସନିକ କାରଣ ପାଇଁ କରାଯାଇଛି ବୋଲି ଏନ୍ଟିଏ ପକ୍ଷରୁ କୁହା ମଧ୍ୟ ଯାଇଅଛି। ସେହିପରି ଦିଲ୍ଲୀରେ ହେବାକୁ ଥିବା ସିୟୁଇଟି ୟୁଜି ପରୀକ୍ଷା ମେ 15 ବଦଳରେ ମେ 29ରେ କରାଯିବ। କେମିଷ୍ଟ୍ରି 306, ବାୟୋଲୋଜି 304, ଇଂରାଜୀ 101, ଜେନେରାଲ ଟେଷ୍ଟ 501 ପରୀକ୍ଷା ବୁଧବାର ହେବାର ମଧ୍ୟ ଥିଲା। ମାତ୍ର କୌଣସି କାରଣରୁ ଏହି ସମସ୍ତ ପରୀକ୍ଷାକୁ ଆସନ୍ତା 29 ତାରିଖକୁ ପରିବର୍ତ୍ତନ କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଓଡ଼ିଶା ଯୁବଗୋଷ୍ଠୀଙ୍କୁ ଟଙ୍କା ଦେଉଛନ୍ତି ରାଜ୍ୟ ସରକାର, ବାସ୍ ଦରକାର ଏହି ସବୁ ଯୋଗ୍ୟତା। ତେବେ ଯୁବପିଢ଼ିଙ୍କ ମଧ୍ୟରେ ଉଦ୍ୟୋଗତା ଏବଂ ଅର୍ଥନୈତିକ ସଶକ୍ତିକରଣକୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶା ସରକାର ନିକଟରେ ସ୍ୱୟଂ ଯୋଜନା 2024 ପ୍ରବର୍ତ୍ତନ ମଧ୍ୟ କରିଥିଲେ। ତେବେ ଏହି ଉଚ୍ଚାଭିଳାଷୀ ଯୋଜନା 18ରୁ 35 ବର୍ଷ ବୟସର ଆଶାକର୍ମୀ ବ୍ୟବସାୟ ମାଲିକଙ୍କୁ ସୁଧମୁକ୍ତ ବ୍ୟାଙ୍କ ଋଣ ପ୍ରଦାନ କରିବା ସହିତ ଏହାର ସମ୍ପ୍ରସାରଣ ସହିତ ଲକ୍ଷ୍ୟ ରଖା ମଧ୍ୟ ଯାଇଅଛି। ବିଶେଷ କରି ମାଇକ୍ରୋ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ କ୍ଷେତ୍ରରେ ନୂଆ ଉଦ୍ୟୋଗ ପ୍ରତିଷ୍ଠାକୁ ସୁଗମ କରିବା ଉପରେ ଏକ ଧ୍ୟାନ ଦେଇ ଏହି କାର୍ଯ୍ୟକ୍ରମ ରାଜ୍ୟର ଆର୍ଥିକ ଦୃଶ୍ୟପଟରେ ପରିବର୍ତ୍ତନ ଆଣିବାର ପ୍ରତିଶ୍ରୁତି ଦେଇ ମଧ୍ୟ ଅଛନ୍ତି। ସରକାର ସ୍ୱୟଂ ଯୋଜନା 2024 ଯୁବକ ଉଦ୍ୟୋଗୀଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ବ୍ୟାଙ୍କ ଋଣ ମାଧ୍ୟମରେ ଆର୍ଥିକ ସହାୟତା ପ୍ରଦାନ କରିବାକୁ ଡିଜାଇନ୍ କରା ମଧ୍ୟ ଯାଇଅଛି। ତେବେ ପାଖାପାଖି 448 କୋଟି ଟଙ୍କା ବଜେଟ୍ ଆବଣ୍ଟନ ସହିତ ଓଡ଼ିଶା ସରକାର ସାରା ରାଜ୍ୟରେ ଛୋଟ ବ୍ୟବସାୟର ଅଭିବୃଦ୍ଧି ତଥା ବିକାଶକୁ ସମର୍ଥନ କରିବାକୁ ପ୍ରତିଶ୍ରୁତିବଦ୍ଧ ମଧ୍ୟ ହୋଇଅଛନ୍ତି। ଏହି ଯୋଜନା ଅଧୀନରେ ଯୋଗ୍ୟ ବ୍ୟକ୍ତି, ବିଶେଷ କରି ସହରାଞ୍ଚଳରେ ବାସ କରୁଥିବା ଏବଂ ବେକାରୀ କିମ୍ବା ବେରୋଜଗାରର ସମ୍ମୁଖୀନ ହୋଇଥିବା ବ୍ୟକ୍ତିମାନେ ସେମାନଙ୍କର ଦକ୍ଷତା, ତାଲିମ ଏବଂ ସ୍ଥାନୀୟ ବଜାର ଚାହିଦା ସହିତ ସମାନ୍ତରାଳ ଭାବରେ ଉଦ୍ୟୋଗୀ ଉଦ୍ୟମ ଆରମ୍ଭ କରିବାକୁ ଉତ୍ସାହିତ ମଧ୍ୟ ହେବେ। ପରବର୍ତ୍ତୀ ଖବରଟି ହେଲା, ଇପିଏଫ୍ ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର, ସହଜ ହେଲା ଟଙ୍କା ଉଠାଇବାର ପ୍ରୋସେସ୍। ତେବେ ପିଏଫ୍ ହୋଲ୍ଡରଙ୍କ ପାଇଁ ଆସିଛି ବଡ଼ ଖବର। ଯଦି ଆପଣ ଜଣେ ଇପିଏଫ୍ ସବସ୍କ୍ରାଇବର, ତେବେ ଏହି ଖବର ଖାସ୍ ଆପଣମାନଙ୍କ ପାଇଁ ଅଟେ।
ଇପିଏଫ୍ଓ ନିଜର ଗ୍ରାହକମାନଙ୍କ ପାଇଁ ଅନେକ ସୁବିଧା ଯୋଗାଇ ମଧ୍ୟ ଥାଏ। ତେବେ ନିକଟରେ ମଧ୍ୟ ଇପିଏଫ୍ଓ ନିଜର ଗ୍ରାହକଙ୍କ ପାଇଁ ଖାସ୍ ସୁବିଧା ଆଣିଅଛି। ତେବେ ଚିକିତ୍ସା, ଶିକ୍ଷା, ବିବାହ ଏବଂ ଘର କିଣିବା ପାଇଁ ଟଙ୍କା ଉଠାଇବାର ପ୍ରୋସେସକୁ ଇପିଏଫ୍ଓ ସହଜ କରିଛି। ଇପିଏଫ୍ଓ ଏଥିପାଇଁ ଅଟୋ ସେଟଲମେଣ୍ଟ ନିୟମକୁ ଆହୁରି ସହଜ ମଧ୍ୟ କରିଅଛି। କୋଟି କୋଟି ଗ୍ରାହକଙ୍କ ପାଇଁ ଏହା ଏକ ବଡ଼ ଉପହାର ମଧ୍ୟ ଅଟେ। ଶିକ୍ଷା, ବିବାହ ଏବଂ ଘର କିଣିବା ପାଇଁ ଆଡଭାନ୍ସ କ୍ଲେମ୍ରେ ଇପିଏଫ୍ଓ ଅଟୋମୋଡ୍ ସେଟଲମେଣ୍ଟ ପ୍ରୋସେସ୍ ଆରମ୍ଭ ମଧ୍ୟ କରିଅଛି। ତେବେ ଇପିଏଫ୍ଓ ଅଟୋ କ୍ଲେମ୍ ସଲ୍ୟୁସନ୍ ଆରମ୍ଭ କରିଅଛି, ଯେଉଁଥିରେ କୌଣସି ମାନବ ହସ୍ତକ୍ଷେପ ବିନା IT system ମାଧ୍ୟମରେ ଅଟୋମେଟିକ୍ ଭାବରେ କ୍ଲେମ୍କୁ ସେଟେଲ୍ କରି ମଧ୍ୟ ହେବ। ତେବେ 2023-24 ଆର୍ଥିକ ବର୍ଷରେ ମୋଟ 2.84 କୋଟି ଆଡଭାନ୍ସ କ୍ଲେମ୍ ସେଟଲମେଣ୍ଟ ହୋଇ ମଧ୍ୟ ଥିଲା, ଯେଉଁଥିରୁ 89.52 ଲକ୍ଷ କ୍ଲେମ୍ ଅଟୋ ମୋଡ୍ ମାଧ୍ୟମରେ ସମାଧାନ ମଧ୍ୟ ହୋଇଥିଲା। ଏହା ସହିତ ଇପିଏଫ୍ଓ ଅଟୋ ମୋଡ୍ ମାଧ୍ୟମରେ କ୍ଲେମ୍ ସେଟଲମେଣ୍ଟର ରାଶିକୁ 50,000ରୁ 1 ଲକ୍ଷକୁ ବୃଦ୍ଧି ମଧ୍ୟ କରିଅଛି। ଏହି ସୀମା ବୃଦ୍ଧି ହେବା ଦ୍ୱାରା ସମଗ୍ର ଦେଶରେ ଲକ୍ଷ ଲକ୍ଷ ଇପିଏଫ୍ଓ ଗ୍ରାହକ ସିଧାସଳଖ ଲାଭ ମଧ୍ୟ ପାଇବେ। ପରବର୍ତ୍ତୀ ଖବରଟି ହେଲା, ଆଉ ଆସିବନି ନକଲି ବ୍ୟକ୍ତିଗତ ଋଣ କ୍ରେଡିଟ୍ କାର୍ଡ କଲ୍। ଏହି ନୂଆ ନିୟମ ଆଣିବାକୁ ଯାଉଛନ୍ତି ସରକାର। ତେବେ ଦିନସାରା ମୋବାଇଲ ବ୍ୟବହାରକାରୀଙ୍କ ପାଖକୁ ଆସୁଥିବା ବ୍ୟାଙ୍କିଂ ଠକେଇ କଲ୍ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇବାକୁ ସରକାର ପ୍ରସ୍ତୁତି ମଧ୍ୟ ଚଳାଇଅଛନ୍ତି। ସରକାରଙ୍କର ନୂଆ ନିର୍ଦ୍ଦେଶାବଳୀ ଅତ୍ୟନ୍ତ କଠୋର ହେବ ବୋଲି କୁହା ମଧ୍ୟ ଯାଉଅଛି। ଏହା ନକଲି ସ୍ପାମ୍ କଲ୍କୁ ରୋକିବାକୁ ସକ୍ଷମ ମଧ୍ୟ ହେବ। ବାସ୍ତବରେ ସରକାରଙ୍କର ସମସ୍ତ ଉଦ୍ୟମ ସତ୍ତ୍ୱେ ମାର୍କେଟିଂ କମ୍ପାନୀଗୁଡ଼ିକ ସ୍ପାମ୍ କଲ୍ କିମ୍ବା ବ୍ୟବସାୟ କଲ୍ କରିବା ପାଇଁ ସର୍ବଦା କିଛି ବାଟ ଖୋଜି ମଧ୍ୟ ଥାନ୍ତି। ଏହା ପୂର୍ବରୁ ଟେଲିକମ୍ ସେକ୍ଟର ନିୟାମକ ଟ୍ରାଇ ସମସ୍ତ କମ୍ପାନୀକୁ କଲ୍ ସହିତ ନାମ ଦେଖାଇବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲା। କିନ୍ତୁ ଅଳ୍ପ କିଛି କମ୍ପାନୀ ବ୍ୟତୀତ ଏହି ନିର୍ଦ୍ଦେଶକୁ କେହି ଠିକ୍ ଭାବରେ ଅନୁସରଣ କଲେ ମଧ୍ୟ ନାହିଁ। ଟ୍ରାଇ ସ୍ମାର୍ଟଫୋନ୍ ନିର୍ମାତାମାନଙ୍କୁ ମଧ୍ୟ ସେମାନଙ୍କର ଡିଭାଇସରେ ଉପଭୋକ୍ତାମାନଙ୍କୁ ଏହିପରି କୋଷ୍ଟିକ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆ ମଧ୍ୟ ଯାଇଥିଲା, ଯାହାଦ୍ୱାରା ସାଧାରଣ ଲୋକମାନେ ଯେପରି କୌଣସି ସମସ୍ୟାର ସମ୍ମୁଖୀନ ହେବେ ମଧ୍ୟ ନାହିଁ। ପରବର୍ତ୍ତୀ ଖବରଟି ହେଲା, ସିଏଏ ଅଧୀନରେ ମିଳିଲା ନାଗରିକତା, 14 ଜଣ ପାଇଲେ ପ୍ରମାଣପତ୍ର। ତେବେ ନାଗରିକତା ସଂଶୋଧନ ଆଇନ ବା ସିଏଏ ଅନୁଯାୟୀ 300 ଜଣରୁ ଭାରତର ନାଗରିକତା ମିଳିଅଛି। ସେମାନଙ୍କ ମଧ୍ୟରୁ 14 ଜଣଙ୍କୁ ସିଏଏରେ ନାଗରିକତା ମିଳିଥିବା ନେଇ ପ୍ରମାଣପତ୍ର ଦିଆ ମଧ୍ୟ ଯାଇଅଛି। ଏନେଇ ମେ 15 ବୈଦେଶିକ ମନ୍ତ୍ରାଳୟ ସୂଚନା ମଧ୍ୟ ଦେଇଅଛି। ସିଏଏରେ 14 ଜଣଙ୍କୁ ଭାରତୀୟ ନାଗରିକତା ପ୍ରମାଣପତ୍ର ପ୍ରଦାନ କରା ମଧ୍ୟ ଯାଇଅଛି। ନାଗରିକତା ସଂଶୋଧନ ଆଇନ ଲାଗି 2024ରେ ବିଜ୍ଞପ୍ତି ଜାରି ହେବା ପରେ ପ୍ରଥମ ଥର ନାଗରିକତା ପ୍ରମାଣପତ୍ର ବିତରଣ କରା ମଧ୍ୟ ଯାଇଅଛି। କେନ୍ଦ୍ର ଗୃହ ସଚିବ ଅଜୟ କୁମାର ଭଲ୍ଲା ନ୍ୟୁ ଦିଲ୍ଲୀରେ ଆବେଦନକାରୀଙ୍କୁ ପ୍ରମାଣପତ୍ର ମଧ୍ୟ ଦେଇଅଛନ୍ତି। ଏହି ସମୟରେ ଅଜୟ ଭଲ୍ଲା ଆବେଦକଙ୍କୁ ଧନ୍ୟବାଦ ଦେବା ସହ ସିଏଏରେ ଥିବା ପ୍ରମୁଖ ପ୍ରସଙ୍ଗ ଉପରେ କହି ମଧ୍ୟ ଥିଲେ। ସୂଚନାଯୋଗ୍ୟ ଯେ ଭାରତ ସରକାର 11 ମାର୍ଚ୍ଚ 2024ରେ ନାଗରିକତା ସଂଶୋଧନ ଆଇନକୁ ନେଇ ବିଜ୍ଞପ୍ତି ଜାରି ମଧ୍ୟ କରିଥିଲେ। ଏହି ନିୟମ ଅନୁସାରେ ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନରୁ ଭାରତକୁ ଆସିଥିବା ହିନ୍ଦୁ, ଶିଖ, ଜୈନ, ବୌଦ୍ଧ, ପାର୍ସୀ ଏବଂ ଖ୍ରୀଷ୍ଟିଆନମାନଙ୍କୁ ଭାରତର ନାଗରିକତା ମିଳିବ। ତେବେ ଧାର୍ମିକ ଉତ୍ପୀଡ଼ନର ଶିକାର ହୋଇ 31/12/2014 ପର୍ଯ୍ୟନ୍ତ ଭାରତ ଚାଲି ଆସିଥିବା ଉପରୋକ୍ତ ତିନୋଟି ଦେଶର ସଂଖ୍ୟାଲଘୁଙ୍କୁ ନାଗରିକତା ଦେବା ଲାଗି ସିଏଏ ଲାଗୁ ମଧ୍ୟ ହୋଇଅଛି। ପରବର୍ତ୍ତୀ ଖବରଟି ହେଲା, ବିଏସ୍ଏନ୍ଏଲ୍ ୟୁଜର୍ସଙ୍କ ପାଇଁ ଆସିଲା ଖୁସି ଖବର। ମାତ୍ର 108 ଟଙ୍କାରେ ମିଳିବ 60 ଦିନର ଭାଲିଡିଟି। ତେବେ ଜିଓ ଏବଂ ଏୟାରଟେଲ୍ ଆଜିକାଲି ଟେଲିକମ୍ ସେକ୍ଟରରେ ଖୁବ୍ ପ୍ରାଧାନ୍ୟ ବିସ୍ତାର ମଧ୍ୟ କରିଅଛନ୍ତି। କିନ୍ତୁ ଯେତେବେଳେ ଶସ୍ତା ରିଚାର୍ଜ ପ୍ଲାନ୍ କଥା ଆସେ, ସରକାରୀ ଟେଲିକମ୍ ଏଜେନ୍ସି ବିଏସ୍ଏନ୍ଏଲ୍ର ନାମ ପ୍ରଥମ ମଧ୍ୟ ଆସେ। ବିଏସ୍ଏନ୍ଏଲ୍ ସର୍ବଦା ନିଜର ୟୁଜର୍ସଙ୍କୁ ଶସ୍ତା ଏବଂ ସୁଲଭ ରିଚାର୍ଜ ପ୍ଲାନ୍ ପ୍ରଦାନ ମଧ୍ୟ କରେ। ୟୁଜର୍ସମାନଙ୍କର ସୁବିଧା ପାଇଁ କମ୍ପାନୀ ମଧ୍ୟ ସମୟ ସମୟରେ ନୂଆ ରିଚାର୍ଜ ପ୍ଲାନ୍ ଆଣି ମଧ୍ୟ ଥାଏ। ବିଏସ୍ଏନ୍ଏଲ୍ ଏହାର ୟୁଜର୍ସମାନଙ୍କ ପାଇଁ ତାଲିକାରେ ଅନେକ ଲଙ୍ଗ ଭ୍ୟାଲିଡିଟି ପ୍ଲାନ୍ ମଧ୍ୟ ଯୋଡ଼ିଅଛି। ଯଦି ଆପଣଙ୍କର ସ୍ମାର୍ଟଫୋନରେ ବିଏସ୍ଏନ୍ଏଲ୍ ଏକ ସିମ୍ କାର୍ଡ଼ ଅଛି ଏବଂ ଆପଣ କମ୍ପାନୀର ଏକ ଲଙ୍ଗ ଭ୍ୟାଲିଡିଟି ପ୍ଲାନ୍ ଖୋଜୁଛନ୍ତି, ତେବେ ବର୍ତ୍ତମାନ ଆପଣଙ୍କର ସନ୍ଧାନ ଶେଷ ହେବାକୁ ମଧ୍ୟ ଯାଉଅଛି। ଆମେ ଆପଣଙ୍କୁ ଏକ ଏହିଭଳି ପ୍ଲାନ୍ ବିଷୟରେ କହିବାକୁ ଯାଉଅଛୁ, ଯେଉଁଥିରେ ଆପଣ ମାତ୍ର 110ରୁ କମ୍ ମୂଲ୍ୟରେ ପ୍ରାୟ 2 ମାସର ଲଙ୍ଗ ଭ୍ୟାଲିଡିଟି ପାଇ ମଧ୍ୟ ପାରିବେ। ବିଏସ୍ଏନ୍ଏଲ୍ ତାଲିକାରେ ଏହିପରି ଅନେକ ପ୍ଲାନ୍ ଅଛି, ଯେଉଁଥିରେ ଆପଣ ଲଙ୍ଗ ଟର୍ମ ଏବଂ ସର୍ଟ ଟର୍ମ ଉଭୟ ଭ୍ୟାଲିଡିଟିର ରିଚାର୍ଜ ପ୍ଲାନ୍ ପାଇ ମଧ୍ୟ ପାରିବେ। ତେବେ ବିଏସ୍ଏନ୍ଏଲ୍ ଏହାର 108 ଟଙ୍କା ପ୍ଲାନ୍ରେ ଗ୍ରାହକମାନଙ୍କୁ 60 ଦିନର ଏକ ଲଙ୍ଗ ଭ୍ୟାଲିଡିଟି ପ୍ରଦାନ ମଧ୍ୟ କରେ। ଲଙ୍ଗ ଭ୍ୟାଲିଡିଟି ସହିତ କମ୍ପାନୀ ଏହି ପ୍ଲାନ୍ରେ ୟୁଜର୍ସକୁ ଫ୍ରି କଲିଂ ମଧ୍ୟ ଦେଇଥାଏ। ପରବର୍ତ୍ତୀ ଖବରଟି ହେଲା, ଗରିବ ମହିଳା ବେକାରୀଙ୍କ ପାଇଁ ମାସକୁ 8500 ଟଙ୍କା ଘୋଷଣା କଲେ ରାହୁଲ ଗାନ୍ଧୀ। ତେବେ ଯେଉଁ ସମ୍ବିଧାନ ଦେଶର ଅଗଣିତ ଚାଷୀ, ଗରିବ ଖଟିକିଆ, ମଜଦୁର, ମହିଳା, ଯୁବକ, ଯୁବତୀଙ୍କୁ ବଞ୍ଚିବାର ଅଧିକାର ଦେଇଅଛି, ସେହି ସମ୍ବିଧାନକୁ ଭାଜପା ଫାଡ଼ିଦେବ ବୋଲି ଘୋଷଣା ମଧ୍ୟ କରିଅଛି। ଭାରତର ଜନସାଧାରଣ ଏବଂ କଂଗ୍ରେସ ଥିବା ଯାଏ କେହି ବି ଭାରତର ସମ୍ବିଧାନକୁ ନଷ୍ଟ କରିପାରିବେ ନାହିଁ ବୋଲି ଲୋକପ୍ରିୟ କଂଗ୍ରେସ ନେତା ରାହୁଲ ଗାନ୍ଧୀ ବୁଧବାର ବଲାଙ୍ଗୀର ଗସ୍ତରେ ଆସି ଚେତାବନୀ ଶୁଣାଇ ମଧ୍ୟ ଅଛନ୍ତି। ବଲାଙ୍ଗୀରର କୋଶଳ କଳା ମଣ୍ଡଳ ପଡ଼ିଆରେ ଆୟୋଜିତ ଜନ ଆଶୀର୍ବାଦ ସଭାରେ ରାହୁଲ ଗାନ୍ଧୀ କହିଥିଲେ। ତେବେ ବଲାଙ୍ଗୀରର କୋଶଳ କଳା ମଣ୍ଡଳ ପଡ଼ିଆରେ ଆୟୋଜିତ ଜନ ଆଶୀର୍ବାଦ ସଭାରେ ରାହୁଲ ଗାନ୍ଧୀ କହିଥିଲେ, କଂଗ୍ରେସ ସରକାର କଲେ ପ୍ରତ୍ୟେକ ଗରିବ ପରିବାରର ମହିଳାଙ୍କୁ ଏବଂ ବେକାରୀ ଗ୍ରାଜୁଏଟମାନଙ୍କୁ ମାସିକ 8500 ଟଙ୍କା ପ୍ରଦାନ କରାଯିବ ବୋଲି ଘୋଷଣା ମଧ୍ୟ କରିଥିଲେ। ସଭାରେ ବଲାଙ୍ଗୀର ଲୋକସଭା ପ୍ରାର୍ଥୀ, ସମସ୍ତ ସାତଟି ବିଧାନସଭା ପ୍ରାର୍ଥୀ, ପିସିସି ସଭାପତି ଶରତ ପଟ୍ଟନାୟକ, ରାଜ୍ୟ ପ୍ରଭାରୀ ଅଜୟ କୁମାର, ବିଧାୟକ ନରସିଂହ ମିଶ୍ର, ଭକ୍ତ ଦାସ, ତାରା ପ୍ରସାଦ ବାହିନୀପତି, ସପ୍ତଗିରି ଉଲ୍କା ଏବଂ ଅନ୍ୟ ବିଶିଷ୍ଟ କଂଗ୍ରେସ ନେତା ଉପସ୍ଥିତ ମଧ୍ୟ ଥିଲେ। ପରବର୍ତ୍ତୀ ଖବରଟି ହେଲା, ଟି-20 ବିଶ୍ୱକପ୍ ପରେ ଅବସର ନେବେ ରୋହିତ ଶର୍ମା, ନିଜେ କଲେ ବଡ଼ ଖୁଲାସା। ତେବେ ଟି-20 ବିଶ୍ୱକପ୍ ଆସନ୍ତା ମାସରେ ଆରମ୍ଭ ହେବାକୁ ମଧ୍ୟ ଯାଉଅଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ବିଶ୍ୱକପ୍ରେ ସାମିଲ ମଧ୍ୟ ହେବ। ତେବେ ବିଶ୍ୱକପ୍ ପୂର୍ବରୁ ଭାରତୀୟ ଦଳକୁ ଏକ ବଡ଼ ଝଟକା ଦେଇଛନ୍ତି ଅଧିନାୟକ ରୋହିତ ଶର୍ମା। ଆଇସିସିର ଏହି ମେଗା ଇଭେଣ୍ଟ ପରେ ରୋହିତ ସନ୍ନ୍ୟାସ ନେବା ନେଇ ଚର୍ଚ୍ଚା ଜୋର ମଧ୍ୟ ଧରିଅଛି। ଏହି ଟି-20 ବିଶ୍ୱକପ୍ ରୋହିତ ଶର୍ମାଙ୍କର ଶେଷ ବିଶ୍ୱକପ୍ ବୋଲି କୁହା ମଧ୍ୟ ଯାଉଅଛି। ତେବେ ଏହାପରେ ରୋହିତ ନିଜର କ୍ରିକେଟ କ୍ୟାରିୟରରେ ବିରାମ ଲଗାଇବେ କି, ଏ ପ୍ରଶ୍ନର ଉତ୍ତର ନିଜେ ରଖିଛନ୍ତି ରୋହିତ ଶର୍ମା। ଜୁନ୍ 1 ତାରିଖରୁ ଆମେରିକା ଏବଂ ୱେଷ୍ଟଇଣ୍ଡିଜରେ ଖେଳାଯିବ ଟି-20 ବିଶ୍ୱକପ୍। ଏହି ମେଗା ଇଭେଣ୍ଟରେ ଭାରତ ପୁଣି ଥରେ ବିଶ୍ୱ ବିଜେତା ହେବା ପାଇଁ ଦାବିଦାର ପାଲଟି ମଧ୍ୟ ଅଛି। ଲଗାତାର ଦ୍ୱିତୀୟ ଥର ଟିମ୍ ଇଣ୍ଡିଆକୁ ଚାମ୍ପିୟନ କରିବା ଲକ୍ଷ୍ୟରେ ଟି-20 ବିଶ୍ୱକପ୍ ମଇଦାନକୁ ଓହ୍ଲାଇବ ରୋହିତ ସେନା। ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।